ଜଳେଶ୍ୱର ଥାନା ଅଧୀନରେ ଥିବା ସାଇ ହିରୋ ମଟର୍ସ ତରଫରୁ ଅଗଷ୍ଟ ମାସ 23 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ମୋଟ 100 ଦିନର ଫେଷ୍ଟିକ ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ହିରୋ କମ୍ପାନୀର ଓଡ଼ିଶା ଟେରିଟୋରୀ ମ୍ୟାନେଜର ଅର୍ଚ୍ଚନା କୁମାରୀ ଯୋଗଦେଇ ଜଳେଶ୍ୱର ସାଇ ହିରୋ ମଟର୍ସ ତରଫରୁ ଅଗଷ୍ଟ ମାସ 23 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ 100 ଦିନରେ ମୋଟ 1100ରୁ ଉର୍ଦ୍ଧ୍ୱ ହିରୋ ମୋଟର ସାଇକେଲ ବିକ୍ରି କରିଥିବାରୁ ଏହି ଫେଷ୍ଟିକ ଦିବସରେ ସାଇ ମୋଟର୍ସର ପ୍ରୋପାଇଟର ସୁନୀଲ କୁମାର ପରିଡ଼ାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହି 100 ଦିନ ଭିତରେ ଯେଉଁମାନେ ହିରୋ ମୋଟର ସାଇକେଲ କିଣିଥିଲେ, ସେମାନଙ୍କୁ ନେଇ ଆଜି ଅପରାହ୍ନ 4ଟା ସମୟରେ ଏକ ଲଟେରୀ ଡ୍ର ଉଠାଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଲଟେରୀ ନମ୍ବର 103 ପଥରପୁରାର ସୁବାନ ଖାତୁନ ପ୍ରଥମ ପୁରସ୍କାର ହିରୋ କମ୍ପାନୀର HF deluxe motor cycle ପୁରସ୍କାର ପାଇଥିବା ବେଳେ ଲଟେରୀ ନମ୍ବର 346 ଚନ୍ଦନେଶ୍ୱର ବୁଲାପତ୍ର ଦ୍ୱିତୀୟ ପୁରସ୍କାର ଫ୍ରିଜ୍ ଓ ଲଟେରୀ ନମ୍ବର 321 ଚିନ୍ମୟ ମାରାଣ୍ଡି ତୃତୀୟ ପୁରସ୍କାର ହିରୋ ସାଇକେଲ ପୁରସ୍କାର ପାଇଥିଲେ। ବାକି 20 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏମ୍ଡି ଅଭିଷେକ ପରିଡ଼ା, ଗୋଲ୍ଡ ଲାଇଫ୍ର executive Rebati Nayak, general manager Jyotiprakash Das, service manager Priyabrata Bhuyan, sales executive Manas Behera, Amit Das, accountant Chandan Mohapatra, finance Bijay Kumar Barik, Uttam Parida, Shambhunath Banerjee, cashier Niranjan ଦାସଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
हाँ, मैं अर्चना, हीरो मोटोकॉर्प टेरिटरी मैनेजर उड़ीसा। साई जालेश्वर के साइड से सुनील जी के तरफ से एक बहुत अच्छा इनिशिएटिव रखा गया था, जिसमें तीन प्राइजेस थे। आपका first prize bike and second prize आपका फ्रिज एंड थर्ड प्राइज जो आपका था बाईसाइकिल। कस्टमर्स बहुत खुश हुए। बहुत अच्छा इनिशिएटिव है। मैं बहुत बहुत धन्यवाद बोलूंगी कि सुनील जी ने इतना अच्छा इनिशिएटिव लिया। सारे लोग, सारे कस्टमर्स बहुत खुश थे। अपार्ट फ्रॉम this भी हम लोगों ने बहुत सारे कंसोलेशन प्राइजेस भी दिए हैं, जिसके कारण कस्टमर्स का जो हैप्पीनेस का लेवल था, वो बहुत ही हाई था। Thank you Sunil ji.
କାର୍ଯ୍ୟକ୍ରମଟା ଥିଲା ଆମର ଯେଉଁ ଫେଷ୍ଟିଭ ଥିଲା, ହିରୋ ମୋଟୋକର୍ପ ତରଫରୁ 100 ଡେଜ୍ର ଫେଷ୍ଟିଭ ଡେ ଥିଲା। 100 ଦିନ ଆମେ ପାଳନ କରୁଥିଲୁ ଫେଷ୍ଟିଭଟାକୁ। ତ ତାର ଶେଷ ଥିଲା କାଲିର 30 ତାରିଖ, ନଭେମ୍ବର 30 ତାରିଖ। ତେଣୁ ଆମେ କଷ୍ଟମର ମାନେ ଯେଉଁମାନେ ଆମ ପାଖରୁ ଗାଡ଼ି ନେଇଛନ୍ତି, ଏ ଫେଷ୍ଟିଭ 100 ଡେଜ୍ରେ ଆମେ 1000+ ଗାଡ଼ି ଆମେ ସେଲ୍ କରୁଛୁ ହିରୋର। ଇଏ ହେଉଛି କଷ୍ଟମର ମାନଙ୍କର ବହୁତ ଭଲ ପାଇବା ଆମ ପ୍ରତି, ହିରୋ କମ୍ପାନୀ ପ୍ରତି ଭଲ ପାଇବା। ଏବଂ ସେଇଥିପାଇଁ ଆମେ କଷ୍ଟମରକୁ ବିଭିନ୍ନ ଉପହାର ଦେଇଛୁ ପୂଜାରେ। ତା ଭିତରେ ଇଏ ଗୋଟେ ଉପହାର ଥିଲା ଯେ ଲଟେରୀ ମାଧ୍ୟମରେ ଆମେ ଚାରିଟି ପ୍ରାଇଜ୍, ତିନୋଟି ପ୍ରାଇଜ୍ ରଖିଥିଲୁ। ଫାର୍ଷ୍ଟ ପ୍ରାଇଜ୍ ଗୋଟେ HF deluxe ଗାଡ଼ି, ଯିଏକି ଆମର ସବୁଠୁ ବ୍ରାଣ୍ଡ ଗାଡ଼ି କମ୍ପାନୀର, ସିଏ ରଖିଥିଲୁ। ଗୋଟେ ଫ୍ରିଜ୍ ରଖିଥିଲୁ, ଗୋଟେ ବାଇସାଇକେଲ ଏବଂ 20ଟି ଆମେ ସାନ୍ତ୍ୱନାମୂଳକ ପ୍ରାଇଜ୍ ରଖିଥିଲୁ। ତାର ଉଠାଣ ଡେଟ୍ଟା, ଉଠାଣ ତାରିଖଟା ଆଜି ଆମେ ଡିସେମ୍ବର 1 ତାରିଖ ଦିନ 4ଟା, ସନ୍ଧ୍ୟା 4ଟା ବେଳେ ଆମେ ସମସ୍ତଙ୍କୁ କହିଥିଲୁ। ଯେଉଁ ଟିକଟରେ ମଧ୍ୟ ସମସ୍ତଙ୍କୁ ଲେଖା ହେଇଥିଲା ଡିସେମ୍ବରରେ ଆମେ ତାର ଉଠାଣ କରି ଉଠେଇବୁ ଟିକଟଟା। ସେଇ ହିସାବରେ ଆଜି ତାକୁ ପାଳନ କରାଯାଇଛି। ସେଇ ହିସାବରେ ଆମେ ଏଠି ମଧ୍ୟ କଷ୍ଟମରମାନଙ୍କୁ ଡାକିଥିଲୁ, ସମସ୍ତଙ୍କୁ ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତିରେ ଲଟେରୀ ଉଠାଣ ହେଇଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ଟେରିଟୋରୀ ମ୍ୟାନେଜର ଯିଏକି ଅର୍ଚ୍ଚନା ମ୍ୟାଡ଼ାମ ଆସିଛନ୍ତି, ତାଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଏକ୍ସାଇଟେଡ୍ ଆମେ ଥିଲୁ ଯେ ପ୍ରାଇଜ୍ କିଏ ପାଇବ। ଫାଇନାଲି ଆଜି ସେଦିନ ଶେଷ ହେଇଛି।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।